13 ବର୍ଷିୟା ଭାଣିଜୀକୁ ନିଆଁରେ ପୋଡ଼ିଦେଲା ମାତାଲ ମାମୁଁ। ବ୍ରହ୍ମପୁର ବୈଦ୍ୟନାଥପୁରରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ପତ୍ନୀକୁ ମାରି ଜେଲରେ ଥିଲା ମାମୁଁ। ଅନ୍ତରୀଣ ଜାମିନରେ ଆସି ଘଟାଇଲା କାଣ୍ଡ। ଅଭିଯୁକ୍ତ ଅଟକ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ସେପଟେ ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା। ପିସିସି ପରିବର୍ତ୍ତନ ଘମାସାନ। ଆଜି ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଚାଲିବ ଦଳ ସଜଡ଼ା କସରତ। ସେପଟେ ପ୍ରଭାରୀ ଆସିବା ପୂର୍ବରୁ ବିଧାୟକ ଗୋଷ୍ଠୀର ମେଳି। ଆସନ୍ତା 5 ଦିନ ତାତିରୁ ତ୍ରାହି ନାହିଁ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବାର ଆକଳନ। ତତଲା କଡ଼େଇରେ ଭାଜି ହେଉଛନ୍ତି ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାବାସୀ। ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଝାଙ୍କରପାଲି ଗାଁରେ ବାଟବଣା ମନରେଗା ଯୋଜନା କାମ କଲେ ଶ୍ରମିକ। 2 ବର୍ଷ ପରେ ବି ମିଳୁନାହିଁ ମଜୁରୀ। ସେପଟେ ସରପଞ୍ଚ ବିଡିଓଙ୍କୁ ଅଭିଯୋଗ କଲେ ମିଳୁଛି ପ୍ରତିଶ୍ରୁତି। ଏବଂ ବଦଳିଲେ ଟ୍ୱିଟରର ମାଲିକ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଲେ ଟେସ୍ଲା ସିଇଓ ଏଲନ୍ ମସ୍କ।